ସର୍ବପ୍ରଥମେ ମୁଁ ମୋର ବାର ଆସୋସିଏସନ୍ ଏବଂ ସାରା ଓଡ଼ିଶାର ଓକିଲ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରିବି ଯେ କାଲି ଗଲା ରଙ୍ଗର ପର୍ବ ହୋଲି। ଆପଣ ଜାଣିଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ତଦନୁଯାୟୀ ସମସ୍ତ ଓକିଲ ସମାଜର ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁମାନେ ଏ ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ ଯେଉଁମାନେ ନିର୍ବାଚନ ପରିଚାଳନା କରିବେ, ସର୍ବୋପରି ମୋର ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମୋ ବାର ଆସୋସିଏସନ୍, ଦି ବାର ଆସୋସିଏସନ୍ ବାଲେଶ୍ୱର ତରଫରୁ ଏବଂ ଓକିଲ ସମାଜ ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। କଥା ହେଉଛି, ଯେଉଁ ନିର୍ବାଚନ ହେଉଛି, ଆପଣମାନେ ଜାଣିଛନ୍ତି, ମୁଁ ବାଲେଶ୍ୱର ବାର ଆସୋସିଏସନ୍, ବାର ଆସୋସିଏସନ୍ ବାଲେଶ୍ୱର ତରଫରୁ ସଭାପତି ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋ ପାଖରେ ଆମ ଫେଲୁ ଏବଂ ଅନେକ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଯେ ପ୍ରଥମେ ଥିଲା ଏ ଯେଉଁ ଅବଧି ରହିବ, ଇଏ ଥିଲା ହେଉଛି 3 ବର୍ଷ। ମାତ୍ର ଷ୍ଟେଟ୍ ବାର୍ କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଗୋଟାଏ ବର୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ମୁଁ ନିବେଦନ ରଖିବି ଯେ ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନକୁ ଯେଉଁ ବଡି ଆସିବ ଇଲେକ୍ଟେଡ଼ ହେଇକି, ତାକୁ 3 ବର୍ଷ ପାଇଁ ସେମାନେ କାୟମ ରଖିବେ। 3 ବର୍ଷ ପରେ ପୁଣି ସାନି ନିର୍ବାଚନ କରିବେ। କାହିଁକିନା ଆମ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ନିର୍ବାଚନ ଯେଉଁ ଅନୁଷ୍ଠିତ ହେଇଛି, ତାର ଅବଧି ହେଉଛି 5 ବର୍ଷ। ଏଠି ପ୍ରତିବର୍ଷ ହେବା ଏବଂ ପ୍ରତିବର୍ଷ ହେଲେ କ'ଣ ହେବ ନା, ଆପଣ ଦେଖନ୍ତୁ, ନଭେମ୍ବର ମାସରୁ ନୋଟିଫିକେସନ୍ ହେଇଛି। ଇଏ ବର୍ତ୍ତମାନ ଚାଲିଗଲା ଏପ୍ରିଲ ଅଧା ପର୍ଯ୍ୟନ୍ତ। ଏପ୍ରିଲ ଅଧା ଛୁଟି ପଡ଼ିବ 4 ମାସ, 5 ମାସ, ପୁଣି ପ୍ରକ୍ରିୟା ଆରମ୍ଭ ହେବ 3 ମାସ ପୂର୍ବରୁ। ତେଣୁ 4-5 ମାସ ଭିତରେ ଏ କାମ କରିବା ସମ୍ଭବ ନୁହଁ, ନମ୍ବର 1। ନମ୍ବର 2 ହେଉଛି ବାଲେଶ୍ୱର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଚାର ବିଭାଗର ସମସ୍ୟା, ଜୁଡ଼ିସିଆଲ ହବ୍ ବାଲେଶ୍ୱର ହେଡ଼କ୍ୱାର୍ଟରରେ ପ୍ରତିଷ୍ଠା କରିବା ପାଇଁ ମୁଁ ପୂର୍ବରୁ ମଧ୍ୟ ସଭାପତି ଥିଲାବେଳେ ଏ ବାବଦର ଚରମ ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି ନିଆହେଇଛି ଯେ ଏଇଠି ବାଲେଶ୍ୱର ମୁଖ୍ୟାଳୟରେ, ହେଡ଼କ୍ୱାର୍ଟରରେ ଜୁଡ଼ିସିଆଲ ହବ୍ ହେବ। ସେଥିପାଇଁ ଜମି ଅଧିଗ୍ରହଣ କରାଯାଇଛି ଏବଂ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ଖୁବ୍ ସ୍ୱଳ୍ପ। ଏଥିପାଇଁ ମୁଁ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି, ଅନ୍ୟାନ୍ୟ ବିଚାରପତିମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହ ମୋ ବାଲେଶ୍ୱର ସମଗ୍ର ଓକିଲ ସମାଜ ଭାଇ ଭଉଣୀମାନଙ୍କୁ ଅନେକ ମଧ୍ୟ ଶୁଭେଚ୍ଛା ପ୍ରଦାନ କରିବି। ଏଥିସହିତ ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେ ଯେଉଁ ବିଚାର ବିଭାଗ, ଇଏ କେବଳ ଓକିଲଙ୍କର, ମହୁରଙ୍କର, ଭେଣ୍ଡରଙ୍କର ବା ଅନ୍ୟାନ୍ୟ ବିଚାର ବିଭାଗ ସହିତ ଜଡ଼ିତ ଥିବା ଲୋକଙ୍କ ପାଇଁ ନୁହେଁ। ଏ ସମ୍ପତ୍ତି ହେଉଛି ବାଲେଶ୍ୱରବାସୀଙ୍କର ସମ୍ପତ୍ତି। ଆନ୍ଦୋଳନ କରିଛନ୍ତି ଏଠି ସିଭିଲ୍ ସୋସାଇଟି ଠାରୁ ଆରମ୍ଭ କରି ବାଲେଶ୍ୱର ବହୁ ବୁଦ୍ଧିଜୀବୀ ସଂଗଠନ, ବହୁ ଗଣ ସଂଗଠନ ବାଲେଶ୍ୱର ହେଡ଼କ୍ୱାର୍ଟରରେ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଧାରଣା ଦେବାଠାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଲିଖିତ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ବାଲେଶ୍ୱରବାସୀଙ୍କ ଯେଉଁ ସଂଗ୍ରାମ ଆପଣ ଜାଣିଛନ୍ତି, ଏଠି ମେଡ଼ିକାଲ କଲେଜ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବାଲେଶ୍ୱର ସାଧାରଣ ମଣିଷ ପ୍ରତିଷ୍ଠା କରିଛନ୍ତି। ଏବଂ ୟା ଦେହରେ ଆମେ ଯେତେବେଳେ ଆନ୍ଦୋଳନ କରୁ, ଆପଣ ଯେହେତୁ ମିଡ଼ିଆର ଲୋକ, ଯେ ଗଣମାଧ୍ୟମର ପ୍ରତିନିଧି, ସେମାନେ ମଧ୍ୟ ଆପଣମାନେ ସମସ୍ତେ, ସମସ୍ତ ଗଣମାଧ୍ୟମର ଭାଇ ଭଉଣୀ ଯେ କଥାକୁ ସଠିକ୍ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି, ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। ସେଥିପାଇଁ ଗଣମାଧ୍ୟମର ସମସ୍ତ ବନ୍ଧୁ ଭାଇ ଭଉଣୀ ଏମାନଙ୍କୁ ମଧ୍ୟ, ବାଲେଶ୍ୱରବାସୀଙ୍କୁ ମୁଁ ଅନେକ ଅନେକ ଶୁଭକାମନା, ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି। ଯେଉଁମାନେ ନୂତନ ଭାବରେ ଆକୁ ଭାବୁଛନ୍ତି, ଇଏ ଏକ ହେଉଛି ଆଇଡ଼ିଆଲ ପ୍ରଫେସନ୍, ନୋବୁଲ ପ୍ରଫେସନ୍। ଯେଉଁ କଥା ମଧୁବାବୁଙ୍କ ପାଇଁ ଆମେ କହୁ, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ପାଠ ପଢ଼ିବି, ମୁଁ ପାଠ ପଢ଼ିବି। ଯେ ଏ ଯେଉଁ ମଧୁବାବୁଙ୍କର ଯେଉଁ ଆଦର୍ଶ, ଯେ ଜୀବନରେ ହାତୀରେ ଯାହାଙ୍କ ପାଇଁ ସ୍ୱର୍ଣ୍ଣ ମୁଦ୍ରାରେ ଆସୁଥିଲା ଫିସ୍, ଗଲାବେଳେ ସେ ଶୂନ୍ୟ ହସ୍ତ, ନିଃସ୍ୱ ହସ୍ତ। ଯେ ସେଥିପାଇଁ ମଧୁବାବୁ, ଫକୀରମୋହନଙ୍କ ଭଳି ମହାନୁଭବ ମାନେ, ଯୁଗ ପୁରୁଷମାନେ ଓଡ଼ିଶା ଭଳି ଏକ ରାଜ୍ୟ, ଭାଷା ଭିତ୍ତିକ ରାଜ୍ୟ ପ୍ରତିଷ୍ଠା କରିବାରେ ସମ୍ଭବ ହେଇଛି। ତେଣୁ ୟଙ୍ଗଷ୍ଟାରଙ୍କ କଥା ଏବଂ ଯେଉଁମାନେ ଏ ବୃତ୍ତିରୁ ଅବ୍ୟାହତି ନେଉଛନ୍ତି, ଯେ ସେମାନଙ୍କ ପାଇଁ ୱେଲଫେୟାର ଫଣ୍ଡର ଯେଉଁ ବର୍ଦ୍ଧିତ ହାରରେ ପଇସା ଦେବା କଥା, ଯେ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ କ'ଣ 3 କୋଟି ଟଙ୍କା ଦେବେ ବୋଲି କହିଛନ୍ତି ଯେ, ଏବଂ ସେ ମଧ୍ୟ ଘୋଷଣା କରିଥିଲେ 15 କୋଟି ଟଙ୍କା ଦେବେ। ଏବଂ ଯେଉଁ ୟଙ୍ଗଷ୍ଟାର ଆସିଛନ୍ତି, ଜଏନ୍ କରିଛନ୍ତି, ତାଙ୍କୁ ଆପାତତଃ ବିଭିନ୍ନ ରାଜ୍ୟର ସରକାରମାନେ ଯେ ତାଙ୍କୁ ଭତ୍ତା ଆକାର ଦେଉଛନ୍ତି, କିଏ 8,000, କିଏ 10,000, କିଏ 15,000। ଏବଂ ଯେଉଁମାନଙ୍କର ବୟସାଧିକ କାରଣରୁ ବୃତ୍ତିରେ ଆଉ ରହିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସରକାର ପେନସନ୍ କହିଲେ ଭୁଲ ହେଇଯିବ, ତାଙ୍କର ଗୋଟେ ଭତ୍ତା ହିସାବରେ।
ବାଲେଶ୍ୱର କୋର୍ଟରେ ଆଉ କ'ଣ ଅବ୍ୟବସ୍ଥା ହେଇଛି ସେଟା ଆପଣ?
ବାଲେଶ୍ୱର କୋର୍ଟ ଜୁଡ଼ିସିଆଲ ହବ, ଇଏ ହବ ଓଡ଼ିଶାର 1 ନମ୍ବର ହବ।
ଏଟା ମୁଁ ଦୃଢ଼ତାର ସହ କହୁଛି।
କଚେରୀ ଭିତରେ କ'ଣ ଅସୁବିଧା ଅଛି ଯେଟା ଆପଣ?
କଚେରୀ ଭିତରେ ସେ କଥା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ତ ଆମେ ଯେଉଁଠି ଛିଡ଼ା ହେଇଛନ୍ତି, ଏଠି ପାଦ ପକେଇ ପାରିବେ, ଏଠି ଗାଡ଼ି ରଖିପାରିବେ? ଏଠି କ'ଣ, ଏଠି ଓକିଲଙ୍କର ବସିବା ପାଇଁ ସ୍ଥାନ ଅଛି? ଏଠି ଯାତାୟାତ କରିବା ପାଇଁ ଜାଗା ଅଛି? ଆରପଟେ ଗୋଟେ କୋର୍ଟ, ଏପଟେ ଗୋଟେ କୋର୍ଟ। ଅନେକ ଦିନ ଦେଖିବେ ଦୁର୍ଘଟଣା ହେଉଛି, ଅନେକ ଦିନ ଦେଖିବେ ସମସ୍ୟାର ମାନେ ଏଠି ସୁଅ। ଏବଂ ଯେଉଁ କୋର୍ଟ ମାନ ସବୁ ପ୍ରତିଷ୍ଠା ହେଇଛି, ବିଚାରପତିମାନଙ୍କ ପାଇଁ ରହିବା ପାଇଁ ଜାଗା ମଧ୍ୟ ନାହିଁ। ଯେ ଯେଉଁ ପିପି ଆସୁଛନ୍ତି, ସରକାରୀ କ୍ୟାଡର ଆସୁଛନ୍ତି, ତାଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ। ଏଠି ଘର ଭଡ଼ା ମଧ୍ୟ ନାହିଁ କି। ଏହି ପ୍ରକାର ଅବ୍ୟବସ୍ଥା ଭିତରେ ବିଚାରପତିମାନଙ୍କ ଯେଉଁ କ୍ୱାର୍ଟର, ତା ଦେହରୁ ପାଣି ଗଲାଣି। ଏଠି ଗୋଟେ କଥା, ଏଠି ଗୋଟେ ମାନେ କ୍ୱାର୍ଟର, ଏସବୁ ଅନେକ ଅବ୍ୟବସ୍ଥା ଅଛି ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ଯେଉଁ କଥା ମୁଁ ମୂଳରୁ କହିଗଲି, ଏ ଯେଉଁ ଗୋଟେ ବର୍ଷ ପାଇଁ ନିର୍ବାଚନ ହେଉଛି, ତା ଭିତରେ ସବୁ କଥା କରିବା ସମ୍ଭବ ନୁହଁ। ତେଣୁ ଆମର ଯେଉଁ ପୂର୍ବରୁ 3 ବର୍ଷ ଥିଲା, ସେ 3 ବର୍ଷ ଏ ଯେଉଁ ନିର୍ବାଚନ ହେଲା ପରେ ଯେଉଁ ବଡି ଆସିବ, ତାର ଅବଧି ସର୍ବନିମ୍ନ 3 ବର୍ଷ ରହିବା ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଜିତିବାଟା ମୋର ନୁହେଁ, ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେଉଛି। ମୁଁ ଆପଣଙ୍କୁ କହିଲି, ଜୁଡ଼ିସିଆଲ ହବ୍ ପାଇଁ କେବଳ ଏଠି ଓକିଲ ଲଢ଼େଇ କରୁନାହାନ୍ତି। ଜୁଡ଼ିସିଆଲ ହବ୍ ପାଇଁ ଏଠି ସିଭିଲ୍ ସୋସାଇଟିର ସଭାପତି ଠିଆ ହେଇଛନ୍ତି। ସେମାନଙ୍କର ଉଦ୍ୟମ, ଅକ୍ଳାନ୍ତ ଉଦ୍ୟମ ସେମାନେ କରିଛନ୍ତି। ସେଇଥିପାଇଁ ତ ମୁଁ କହିଲି ବାଲେଶ୍ଵର, because it is the demand of people's demand, ଲୋକଙ୍କର ଦାବି। ମୁଁ କହିଗଲି, ବିଚାର ବିଭାଗ ନୁହେଁ କେବଳ ଓକିଲଙ୍କର, ବିଚାର ବିଭାଗ ହେଉଛି ବାଲେଶ୍ୱରବାସୀଙ୍କର। ସେମାନେ ହେଉଛନ୍ତି ୟାର ଷ୍ଟେକ୍ ହୋଲ୍ଡର। ତାକୁ ରକ୍ଷା କରିବା ଦାୟିତ୍ୱ ହେଉଛି ବାଲେଶ୍ୱରବାସୀଙ୍କର। ମୁଁ ଯେ ଜିତିଯିବି, ମୁଁ ଜିତିବିନି। ମୁଁ ଜିତିଲେ ସେ ମଳୟ ରାୟ ଜିତିବେ, ସେ ଅଜୟ ବାରିକ ଜିତିବେ, ବାରିବାବୁ ଜିତିବେ, ରାମଭାଇ ଜିତିବେ, ମୋ ବାଲେଶ୍ୱର ଓକିଲ ସମାଜ, ବାଲେଶ୍ୱରବାସୀ ଜିତିବେ। ଜିତିଲା ପରେ ଓକିଲ ସମାଜର ଆତ୍ମମର୍ଯ୍ୟାଦା, ସମ୍ମାନ ଏକ ନମ୍ବର କଥା। ବାଲେଶ୍ୱରବାସୀଙ୍କ ସମ୍ମାନ, ବାଲେଶ୍ୱରବାସୀଙ୍କର ମର୍ଯ୍ୟାଦା, ସର୍ବୋପରି ବାଲେଶ୍ୱରବାସୀଙ୍କର, ବାଲେଶ୍ୱର ମାଟିର ଗର୍ବ, ଗୌରବ, ଗାରିମା, ଆକୁ ମୁଁ ଅକ୍ଷୁଣ୍ଣ ରଖିବି, ଆକୁ ରକ୍ଷା କରିବି। ଏଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ସେଇଥିପାଇଁ ମୋ ଛାତ୍ର ଜୀବନରୁ ମୁଁ ଅହରହ ଲଢ଼େଇ କରିଛି।